ଆଜି ଆମ ସହିତ ଯାଉଛି ଗୋଟେ ଜାୱା, ଗୋଟେ KTM ଆଉ ପିଣ୍ଟୁ ବାବୁଙ୍କର FZ। ଜୟ ଜଗନ୍ନାଥ, ହାଏ, ହ୍ୟାଲୋ, ନମସ୍କାର। ପ୍ରୁଥିବିରେ ରହୁଥିବା ମୋର ଭାଇ ଓ ଭଉଣି ମାନେ, ଏଇଟା ମୋ ୟୁଟୁବ୍ ଚାନେଲ୍ ର ପ୍ରଥମ ବ୍ଲଗ୍ସ। ଆଜି ଆମେ ଯାଉଛୁ କଟକରୁ ସୁନ୍ଦରଗଡ଼। ଦେଖିପାରୁଥିବେ ଭାଇମାନେ ସମସ୍ତେ ପାଖରେ ଅଛନ୍ତି। ଆମେ ବାହାରୁଛୁ ଅବିକା ଆଉ। ମଙ୍ଗୁ ଭାଇ, ତମେ ଆସିକି ପହଞ୍ଚିଗଲ?
ପହଞ୍ଚିଗଲେ ମଙ୍ଗୁଳି ଭାଇ। କାଲି ବାଲିଯାତ୍ରା ବୁଲି ବୁଲି ହେଇଛନ୍ତି ହାଇ ଫାଇ।
ସୌମ୍ୟ ଭାଇ, ମଙ୍ଗୁଳି ଭାଇ, କାଳିଆ ଭାଇ ସବୁ ଆସିକି ପହଞ୍ଚିଗଲେଣି ଭାଇମାନେ।
ଆଜି ଯୋଡ଼ାଏ ବ୍ଲଗର।
ରେଡି ପୁରା।
ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ ଖୁଣ୍ଟୁଣି, ଯୋଉଟାକି ଆମେ ସବୁବେଳେ ଏଇ ଭାଇଙ୍କ ଦୋକାନକୁ ଆସୁ ଚା ପିଇବା ପାଇଁ। ସୁନୀଲ, ତୁ ତ ନାଇଁ, ତୁ ତ କେବେ ଚା ପିଉନୁ, ଆଜି କଣ ଚା ପିଉଛୁ?
ତମ ପାଇଁ ଭାଇ ବ୍ଲଗ କରୁଛ, ତମ ପାଇଁ।
ପିଣ୍ଟୁ ବାବୁ, ପିଣ୍ଟୁ ବାବୁ, କଣ ଓପିନିଅନଟା କଣ ଦିଅ ଚାହା ସକାଳ ରାଇଡ୍? ଯୋଉ ରୋଡ ତ ଛାଡ଼।
ଆଗକୁ ଭଲ ରୋଡ।
ବର୍ତ୍ତମାନ ଆମେ ଆସିକି ଢେଙ୍କାନାଳ ବାଇପାସରେ ପହଞ୍ଚିଲୁ। ଜଣେ ବଡ଼ ଭାଇ ଆମର କାର୍ ଯୋଉଟା ଆସୁଥିଲା କି ଯୋଉ ମଙ୍ଗୁ ଭାଇ ପଛରେ ସେ ରହିଯାଇଛନ୍ତି। ସେ ଆସିଲେ ଏଇ ବାଇପାସରେ ଆସିକି ଆମେ ଯିବୁ କାମାକ୍ଷାନଗର। ଫିଲହାଲ ସେ ପଳେଇ ଆସିଲେଣି। ପିଲାଙ୍କର ଚାଲିଗଲା, ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲା।
ଫଟୋଟା ବଢିଆ ହଉଛି।
ତ ବର୍ତ୍ତମାନ ଭାଇ ଆସୁଛନ୍ତି ବାଇପାସରେ। କାରଟା ଆସିବାରେ ଭାରି ଅସୁବିଧା ହେଉଛି, ପୁରା ଲାଗିଯାଇଛି ମଝିରେ ବମ୍ପରଟା। ସୌମ୍ୟ ଭାଇଙ୍କର ଆଜି ଡ୍ରାଇଭିଂ ଟେଷ୍ଟ ସ୍କିଲ୍ ପୁରା ଟେଷ୍ଟ ହେଲା। ରେଡି ସୌମ୍ୟ ଭାଇ? ଗୋଟେ ଫର୍ଚୁନର ଲାଗିଲା, କିନ୍ତୁ ତମେ i20ରେ ଘାଣ୍ଟି ଦେଲ ଭାଇ, ବିଡ଼ା ମାସି ଟୋକା। ଆଉ ଆମେ ବର୍ତ୍ତମାନ କାମାକ୍ଷାନଗରରେ ପହଞ୍ଚିଛୁ। ଆମକୁ ଦେଖା କରିବା ପାଇଁ ପିଲାମାନେ ସବୁ ଆସିଛନ୍ତି ବହୁତ ଦୂରରୁ। ପିଲାମାନେ
ସାର୍, ଆପଣ ଦେଖିକି ବହୁତ ଖୁସି ଲାଗିଲା ଭାଇ, ଆପଣଙ୍କ ରାଇଡର ଭାଇ ଏକ୍ସର।
ଆମେ ଦି ଜଣ ଆସିଛୁ ରାଇଡରେ। ଭାଇମାନେ ସବୁ ଆମକୁ ଦେଖା କରିବା ପାଇଁ ବହୁତ ବହୁତ ଦୂରରୁ ଆସିଛନ୍ତି।
ଗାଡି ଯୋଉ ମୋ ଗାଡିଟା, ମୋ ଜ୍ୟାକେଟଟା ସିନା।
ଆମ ଭାଇ
ମିଛ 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 ତ ବିଲକୁଲ।
ଏ ଭାଇ ହେଲେ ଆମର ସବୁଠୁ ବଡ଼ ପଙ୍ଖା ଜଣେ। ଇଂଲିଶରେ ତମେ ଅନୁବାଦ କରିଦିଅ।
କାଳିଆଇ କଣ କିଛି କୁହ।
ଦେଖିପାରୁଥିବେ ବର୍ତ୍ତମାନ ଆମର ଗାଡ଼ି ଥୁଆ ହେଇଛି, ସେଇଟା ନୁହେଁ, ଏଇଟା। ଏବେ ଚାହା ଖଟି ଆମର ସରିଗଲା ଆଉ ଆମେ ଏବେ ବାହାରିଲୁ ନେକ୍ସଟ ଷ୍ଟପେଜ, ଗୋଟେ କୋଉଠି ଭଲ ଜାଗା ଦେଖିକି ଗୋଟେ ଟିଫିନ୍ କରିବା। ରହିଲୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ତାଳଚେର। ତାଳଚେରରେ ଏଇଠି ଗୋଟେ ଷ୍ଟପ୍ ନେବାକୁ ଆମକୁ ଏଥିପାଇଁ ପଡ଼ିଲା କି ସେ ଆମର ଗୋଟେ ଛପରି ରାଇଡର ଅଛି, ଏଇ KTM ଚଲାଉଛି ସୁନୀଲ, ସିଏ ତାର କ'ଣ ଛପରି ସାମାନ ଏଇଠୁ କିଣୁଛି। ଛପରି କ'ଣ କିଣିଲୁ? ସିଏ ତାର ସବୁ କିଣାକିଣି କରିସାରିଲାଣି। କିନ୍ତୁ ଯାହା କୁହ ଭାଇ, ଜାଗାଟା ପୁରା ଜାଗା ଭଳିଆ ଲାଗୁଛି ପୁରା। ଯଦି ଖାଲି ଏଇଠି ପଲ୍ୟୁସନ୍ ନଥାନ୍ତା, ବଢ଼ିଆ ଜାଗାଟା ଲାଗୁଛି। ପଲ୍ୟୁସନ୍ ନଥିଲେ ଆହୁରି ପୁରା ନେଚରକୁ ପୁରା ଫିଲ୍ କରିବି ହେଲା ଭଳିଆ ଗୋଟେ କ୍ଲାଇମେଟ୍ ପୁରା ଏଠି।
ତ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଦଦରା ଘାଟି ଡ୍ୟାମ୍। ଦେଖିଲେ ଡ୍ୟାମ୍ଟା ତ ବହୁତ ବଡ଼ ଲାଗୁଛି। ଆଉ ଭାଇମାନେ ଫଟୋ ଉଠେଇବାରେ ବ୍ୟସ୍ତ। ପୁରା ଏନ୍ଏଚ୍ରୁ ଟିକେ ତଳେ ଖସିଗଲେ ଡ୍ୟାମ୍ଟା ପଡ଼ିବ। ଆଉ ଏଠି ବୋଧେ କେହି ନାହାନ୍ତି, ପୁରା ଫାଙ୍କା ଜାଗା। ଆପଣ ଦେଖିପାରୁଥିବେ ପରିବେଶଟା ପୁରା ସୁନ୍ଦର ପରିବେଶ, ଶାନ୍ତ ପରିବେଶ। ମୋର ଏଇ ସୁନ୍ଦର ପରିବେଶକୁ ଦେଖିକି ଗୋଟେ ଛୋଟବେଳର ଗୋଟେ କବିତା ମନେ ପଡ଼ିଲା, ସୁନ୍ଦର କୀର୍ତ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବାସ୍, କବି ଯାହା ବି ଲେଖିଥିଲେ ସବୁ ଠିକ୍ ଲେଖିଥିଲେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ, ବଢ଼ିଆ ଜାଗାରେ ଡ୍ୟାମ୍ଟା ହେଇଛି। ପୁରା ଡ୍ୟାମ୍ ଚାରିପଟ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଏଠି ଦେଖିଲେ ଲାଗୁନି କି ଏଠି ଗୋଟେ ଏନ୍ଏଚ୍ଟା ଅଛି ବନ୍ଧ ଉପରେ। ତ ବର୍ତ୍ତମାନ ଆମର ଡ୍ୟାମ୍ ବୁଲାବୁଲି ସରିଗଲା। ଏବେ ଆମେ ବାହାରି ଯିବୁ, କାହିଁକିନା ଭୋକ ବହୁତ ଜୋରସୋରେ ହେଲାଣି। ଆଉ ଏଠି ସେମିତି ପାଖରେ ବି କେଉଁଠି ଗୋଟେ ଭଲ ଦୋକାନ ନାହିଁ କି ଯେଉଁଠି ଖାଇବା ପିଇବା ପାଇଁ। ତ ଆମେ ବାହାରି ଯାଉଛୁ ଜଳଖିଆ କରିବା ପାଇଁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଜଳଖିଆ ଖାଇବା ପାଇଁ। ଆଉ ଏଇଠି ଏଇଟା କେଉଁ ଜାଗା ତ ଆମେ ଜାଣିନୁ, ବଟ୍ ଭାଇମାନେ ଆଗ ଆସିକି, କାଳିଆ ଭାଇ, ମଙ୍ଗୁ ଭାଇ ଆସିକି ଆଗ ପହଞ୍ଚିଥିଲେ ଏବଂ ଖାଇ ଦେଇଥିଲେ, କହିଲେ ଭଲ ଜଳଖିଆ ବୋଲି। ତ ଆମେ ଯାଉଛୁ ଖାଇବା ପାଇଁ, ଖାଇକି କହିବା ଜଳଖିଆଟା କେମିତି ହେଇଛି ବୋଲି। ଏଠି ବିକି ବାବୁ ଖାଉଛନ୍ତି। ବିକି ବାବୁ, ଖାଇବାଟା କେମିତି କ'ଣ ଅଛି?
ଭଲ ଅଛି, ଭଲ ଅଛି, ଚଳିବ। ଦୋସା, ଆଳୁଚପ ଭଲ ଅଛି।
ସୋମେଇ, ତମକୁ କ'ଣ କେମିତି ଲାଗିଲା କୋଉଠି? ସୋମେଇ କହିଲେ ଦୋସାଟା ଭଲ ଲାଗୁଛି।
ଦୋସାଟା ଭଲ ଲାଗୁଛି, ସିଙ୍ଗଡ଼ା ଭଲ ଲାଗୁଛି।
ବର୍ତ୍ତମାନ ଆମର ଜଳଖିଆ ସରିଗଲା, ଖିଆପିଆ ସରିଗଲା, ଖାଇବା ଠିକଠାକ ଆଭରେଜ ଥିଲା। ଆଉ ତ ଆମେ ଏବେ ବାହାରୁଛୁ, ଆମେ ଏବେ ଯିବୁ ଖଣ୍ଡାଧାର ୱାଟରଫଲ୍। ଆଉ ୟା ପରେ ଆଉ ଗୋଟେ ନେକ୍ସଟ ଷ୍ଟପ୍ ନେବୁ, ତାପରେ ଡାଇରେକ୍ଟ ଆମେ ଯିବୁ ୱାଟରଫଲ୍। ରହୁଛୁ। ଆମେ ଜଳଖିଆ ଖାଇକି ଜଷ୍ଟ ବାହାରିକି 1 କିଲୋମିଟର ଖଣ୍ଡେ ଆସିଛୁ, ପିଣ୍ଟୁ ବାବୁଙ୍କ ଗାଡ଼ିଟା କ'ଣ ଖରାପ ହେଇଗଲା। ଆଉ ତାଙ୍କର ଏଇ ଷ୍ଟାର୍ଟିଂର ଷ୍ଟାର୍ଟର ପ୍ରୋବ୍ଲେମଟା ରହିଲା, ସେଥିପାଇଁ ତାଙ୍କ ଗାଡ଼ିଟା ବର୍ତ୍ତମାନ ଆମେ ଗୋଟେ ଗ୍ୟାରେଜରେ ଦେଖାଉଛୁ। ଗ୍ୟାରେଜରେ ମିସ୍ତ୍ରୀ ବାବୁ ଠିକ୍ କରୁଛନ୍ତି। ଆଉ ହତଭାଗା ସୁନୀଲ ଆଉ ଆମ ବଗା ଭାରି ମନ ଦୁଃଖରେ ବଇଛନ୍ତି। ଫାଇନାଲି ଗାଡ଼ି କିନ୍ତୁ ଠିକ୍ ହେଇପାରିଲାନି, ଏ ମିସ୍ତ୍ରୀ ଶଳା କାମକୁ ନୁହଁ। ଆଉ ଏଠି ବାପା ଗାଡ଼ି ଖରାପ, ଆଉ କ'ଣ କରିବେ, ପିଲାମାନଙ୍କର ମନ ଭାରି ଦୁଃଖ। ଏ ଗାଡ଼ି କେଉଁଠି ଠିକ୍ ହେବ ଆଜ୍ଞା ବର୍ତ୍ତମାନ? ବଗା, ଗାଡ଼ି କେଉଁଠି ଠିକ୍ ହେବ ନା କେଉଁ ଜାଗା? ପାଲହଡ଼ା। ବର୍ତ୍ତମାନ ଆମେ ପାଲହଡ଼ା ଯାଉଛୁ ଗାଡ଼ି ନେଇକି ଠିକ୍ କରିବାକୁ। ପିଣ୍ଟୁ ବାବୁଙ୍କ ମନ ଟିକେ ଦୁଃଖ ହେଇଯାଇଛି, କାହିଁକିନା ଯେହେତୁ ଗୋଟା ନିଜ ଗାଡ଼ିଟା ଖରାପ ହେଇଯାଇଛି। ତଥାପି ପୁଅ ମନରେ ଦୁଃଖ ନାହିଁ, ଠିକ୍ ଅଛି।
ରହୁଛୁ, ଲଞ୍ଚ କରିକି। ହଉ, ଫାଇନାଲି ଆମେ ଆସିକି ଖଣ୍ଡାଧାର ପାଖରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ଝରଣାଟା ସେଇଠି ଝରୁଛି। ଯଦି ଆପଣ ପାଖରେ ଥାନ୍ତେ ତାହେଲେ ଶୁଣିପାରୁଥିବେ ଝରଣାର ଯେଉଁ କୁଳୁକୁଳୁ ଶବ୍ଦଟା ପୁରା କେତେ କ୍ଲିଅରଲି ଶୁଭୁଛି ଆଉ କେତେ ମାଇଣ୍ଡକି ପୁରା ପିସ୍ ଲାଗୁଛି। ଆମେ ଆଉ କିଛି ଅଳ୍ପ ସମୟର ବ୍ୟବଧାନରେ ଆମେ ଯାଇକି ପହଞ୍ଚିଯିବୁ ଖଣ୍ଡାଧାରରେ। ଖଣ୍ଡାଧାରରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି ତାର ଅସଲି ଆଉ ସୁନ୍ଦର ସୌନ୍ଦର୍ଯ୍ୟଟାକୁ।
ତେଲଟା ଫୁଲ ଜାଣିପାରୁନୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଇକୋ କଟେଜ। ପିଣ୍ଟୁ ଭାଇ ଆମର ବୁକ୍ କରିଥିଲେ ଖଣ୍ଡାଧାର ଇକୋ କଟେଜ ରୁମ୍।
ମୁଁ ଯୋଉଥିପାଇଁ କହୁଥିଲି କରିବା ପାଇଁ, ସେଇଟା ଥିଲା ଆଠୁ ଆହୁରି ଉପରେ, ଯୋଉଟାକି ଦେଖା ହେଇଥାନ୍ତା।
ହଁ,
କିନ୍ତୁ ଦୁର୍ଭାଗ୍ୟବଶତଃ ଚାକିରି ଅମକ ସମକ ପାଇଁ ଆମେ ଏଇଠି କଲୁ ଆଉ
କିଛି ଅସୁବିଧା ପାଇଁ ଆମର ସେ କଟେଜଟା ବୁକ୍ ହେଇପାରିଲାନି।
ବୁଝିପାରିଲାନି। ସେଇଟା ସବୁଠୁ ବ୍ୟୁଟିଫୁଲ ଦେଖିବାକୁ ଯିବେ।
ମାନେ ପୁରା ଭିଉଟା ସେଇଠି ପୁରା ଆପଣ ଦେଖିପାରୁଥିବେ। ଏଇଟା ହେଲା ଆମର କଟେଜ। ଏଇଟା ହେଲା ଆମର କଟେଜ, ଏଇଟା ହେଲା ଗେଷ୍ଟ ରୁମ୍। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର ବେଡରୁମଟା, ଏଇଠି ରହିଛି। ଆଉ ଏଇଟା ହେଲା ଆମର ଟଏଲେଟଟା। ରୁମ୍ ଚଳିବ, କିନ୍ତୁ ଭାଇ ଲୁଲୁଙ୍ଗ ଭଳିଆ ସେଇ ନାହିଁ, ସେ ଲୁଲୁଙ୍ଗ 3 ଷ୍ଟାର। ଆଉ ତ ବର୍ତ୍ତମାନ ଆମେ ସବୁ ଫ୍ରେଶ୍ ହେଇକି ଯାଉଛୁ ଲଞ୍ଚ କରିବା ପାଇଁ, କାହିଁକିନା ଭୋକ ବହୁତ ଜୋରସେ ହେଲାଣି। ଆମେ ଭାବିଥିଲୁ ବାହାରେ ଲଞ୍ଚ କରିକି ଆସିବୁ ବୋଲିକା, ତ ବାହାରେ ଲଞ୍ଚ କରିକି ଆସିନୁ। ତ ଏଇଠି ସବୁ ଭାଇମାନେ ପଳେଇଲେଣି ଅଲରେଡ଼ି। ଆମର ବଗା ଯିଏ, ସିଏ ଟିକେ ଫ୍ରେଶ୍ ହେଉଛି, ସେ ସବା ଲାଷ୍ଟରେ ଫ୍ରେଶ୍ ହେଉଥିଲା, ସିଏ ଆସିଲେ ଆମେ ଯିବୁ। ତ ମୁଁ କହି ରଖିବା ପାଇଁ ଚାହୁଁଛି, ଯଦି ଆପଣମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ନାଇଁ ଆସନ୍ତୁ।
ଜମା ଆସିବେନି।
ଆଉ ଏଠି ପର୍ ପର୍ସନ୍ ହିସାବରେ ସେ 1600 ଟଙ୍କା ନେଉଛନ୍ତି। 1600 ଟଙ୍କାରେ ଗୋଟେ ଲଞ୍ଚ ରହିବ, ଗୋଟେ ଡିନର୍ ବି ରହିବ, ଆଉ ଗୋଟେ ସକାଳର ବ୍ରେକଫାଷ୍ଟ ରହିବ।
ମୋ ଭିବିଟା ମାରିବା।
ସେଇ 1600 ଟଙ୍କାରେ ସବୁ ଇନକ୍ଲୁଡ଼ିଂ ରହୁଛି 3 ଟାଇମ୍। ଆଉ ଏଠି ରହିବା ପାଇଁ ତ ଆପଣଙ୍କ ମୋ ଭିଡ଼ିଓରେ ଅଛି, ଆପଣ ଦେଖିପାରିବେ କଟେଜଟା କେମିତି ରହିଛି। ୟାଠୁ ଆହୁରି ଗୋଟେ ଭଲ କଟେଜ ଅଛି ଯେଉଁଟାକି ଉପରେ, ଆମର କୌଣସି କାରଣବଶତଃ ସେଇଟା ବୁକ୍ ହେଇପାରିଲାନି।
ଆଉ କି ବାହାରୁଛି?
ଆଉ ସେଥିପାଇଁ ଆମେ ବହୁତ ଦୁଃଖ, ମନଟା ବି ଦୁଃଖ, ସମସ୍ତଙ୍କର ଇଚ୍ଛା ସେଇଠିକି ଯିବା ପାଇଁ। ମୁଁ ଆଜ୍ଞା ଯାଉଛି ସେଇଠିକି, ସେଇଠି ଯାଇକି ଆପଣଙ୍କୁ ଭିଡ଼ିଓଟା ଦେଖେଇବି। ଆକ୍ଚୁଆଲି ଆମେ ଲଞ୍ଚ ପାଇଁ ପଳେଇ ଆସିଲୁ। ଏଇ କଟେଜଟା ଯଦି ଆମର ବୁକ୍ ହେଇଥାନ୍ତା ବହୁତ ବଢ଼ିଆ ହେଇଥାନ୍ତା। ଏଇ କଟେଜଟା ଏଇଠି ଆପଣ ଦେଖିପାରୁଥିବେ କଟେଜ, ଆଉ କଟେଜର ବାହାରେ ଭିଉଟା ବି ଆପଣମାନେ ଦେଖିପାରୁଥିବେ। ବାପରେ କି ସୁନ୍ଦର! ଏଇଟା ତାଙ୍କର ପାର୍କିଂ ଏରିଆ, ଏଠି ବାଇକ୍ ଥୁଆ ହେଇଛି ଆମର। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ସେଠି ବି ଗୋଟେ ପିଲାଙ୍କ ପାଇଁ ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି। ଏଇଟା ହେଲା ଡାଇନିଂ ହଲ୍। ଆମେ ଯାଉଛେ ଡାଇନିଂ ହଲ୍ ଭିତରକୁ। ସବୁ ଗେଷ୍ଟ ମାନେ, ଅଦର ଗେଷ୍ଟ ମାନେ ଅଛନ୍ତି। ଏଇଟା ଦେଖିପାରୁଥିବେ, ସେଇଟା ତାଙ୍କର ଡାଇନିଂଟା। ଏଇଟା ବେସିନ୍ଟା ତାଙ୍କର ଅଛି। ଆମର ସବୁ ଭାଇମାନେ ଆସିକି ବସିଗଲେଣି ଖାଇବା ପାଇଁ। ବାକି ସୁନୀଲର ସୌମ୍ୟ ଭାଇଙ୍କର ବି ଆସିଗଲେଣି ଏଇଠି। ଦେଖାଯାଉ ଲଞ୍ଚରେ ସବୁ କ'ଣ କ'ଣ ଦଉଛନ୍ତି।
ବର୍ତ୍ତମାନ ଆମର ଖାଇବା ପାଇଁ ଆସିଯାଇଛି। ଖାଇବାରେ ଅଛି ଭାତ, ପ୍ଲେନ୍ ଡାଲି, ପାମ୍ପଡ଼ ଦେଇଛନ୍ତି ଟିକେ, ସାଲାଡ଼, ଏଇଟା ଦହି ବାଇଗଣ, ଏଇଟା ବୋଧେ ପୋଟଳ ଆଳୁ କଷା। ଆଉ ଆମର ସମସ୍ତଙ୍କର ତ ଲାଗିନି ଖାଇବା ପାଇଁ। କାଳିଆଇ, ତମର କ'ଣ ଭେଜ୍ ନା ନନଭେଜ୍? ନନଭେଜ୍। କାଳିଆଇଙ୍କର ନନଭେଜ୍, ବାକି ସୁନୀଲର ବି ନନଭେଜ୍, ମଙ୍ଗୁଆଇଙ୍କର ନନଭେଜ୍, ଆଉ ବାକି ସମସ୍ତଙ୍କର ଭେଜ୍ ଏଠି। କିନ୍ତୁ ଏଗୁଡ଼ା ଖାଇଲା ବେଳେ ବି ଭାରି ଗୋଟେ ଖୁବ୍ ସୁନ୍ଦର କଥା, ଆପଣ ଖାଇକି ବି ଏଠି ମାନେ କ'ଣ କହିଲ ଝରଣାର ମଜାଟା ନେଇପାରିବେ। ଏଇ ଆସିଗଲା ନନଭେଜଙ୍କର ଚିକେନ୍। ହଁ, ଚିକେନ୍ ଆସିଗଲା। ନନଭେଜ୍ ମୁଁ ତ ନନଭେଜ୍ ଖାଏନି। ନନଭେଜ୍ ନେଇଯାଅ, ନେଇଯାଅ କାଳିଆ, ନେଇଗଲ। ବର୍ତ୍ତମାନ ଆମର ଲଞ୍ଚଟା ସରିଯାଇଛି। ଲଞ୍ଚଟା ପୁରା ରେଡ଼ି ଥିଲା। ନନଭେଜ୍ରେ ଥିଲା ଚିକେନ୍, ଆଉ ଭେଜ୍ରେ ଥିଲା ପନିର, ଆଉ ବାକି ତ ସବୁ କମନ୍ ଥିଲା।
ହଁ, ଆରେ ଗାଈରେ ହାତରେ ଯେମିତି ସାଇନ୍ ବୋର୍ଡ, ଗାଈରେ ସେମିତି ସାଇନ୍ ବୋର୍ଡ।
ମଙ୍ଗୁ ଭାଇ, ଲଞ୍ଚଟା କେମିତି ଲାଗିଲା ଟିକେ କୁହ।
ଆଭରେଜ ଥିଲା।
ଆଭରେଜ ଥିଲା। ଠିକ୍ ଅଛି। ପିଣ୍ଟୁ ବାବୁ ଟିକେ।
Yes bro.
ଆମର ଯଦି ଜଣେ କଟକ ଭୁବନେଶ୍ୱର ଆସିବା ପାଇଁ ଚାହାନ୍ତି, ତାହେଲେ କ'ଣ କେମିତି ଆସିବେ ଟିକେ କୁହ।
ଡାଇରେକ୍ଟ ଯିବ। ଇକୋ କଟେଜରେ ବୋଧେ ଆସୁଛି ପାଖାପାଖି 1500 1600, ଆଉ ଏଇଟା ବୋଧେ ଆସୁଛି ସେଇ 2200 କି 2300। ତା ଉପରଟା 4-5 ହଜାର, କିନ୍ତୁ ଆମ ବଜେଟରେ ନାହିଁ, ବହୁତ ଉପରେ ହେଇଯାଉଛି। ଆଉ ବୁକିଂ କରିସାରିବ, ବୁକିଂ ପେମେଣ୍ଟ କରିବ, ପେମେଣ୍ଟ କଲା ପରେ ଡାଇରେକ୍ଟ ରୁଟ୍ ନେଇଯିବ, ଡାଇରେକ୍ଟ ଏଇ କ୍ୟାମ୍ପର ରୁଟ୍ଟା, ରୁଟ୍ ନେଇକି ଆସିବ ଡାଇରେକ୍ଟ, ବାଇକ୍ ନେଇକି, କାର୍ ନେଇକି, ଯିଏ ଯେଉଁଥିରେ କମ୍ଫର୍ଟେବଲ୍।
କଷ୍ଟ କେତେ କ'ଣ?
କହିଲି ବା, ସେ ତଳଟା ନେଲେ ତମକୁ 1500 1600 ଆସିବ, ମଝି।
ହଁ, ତ ଏଇଠି ସବୁ ଭାଇମାନେ ବସିକି ଲଞ୍ଚ ପରେ ଟିକେ ଖଟି ଚାଲିଛି। ଯେହେତୁ ଆମେ କଟକର ଲୋକ, କଟକ ଲୋକମାନେ ଖାଇବା ପିଇବା ସହିତ ଖଟିଟା ଟିକେ କମନ୍। ଆଉ ଇଏ ଏଇ ଯେଉଁ ପୁମା ପିନ୍ଧି ବଗା, ସିଏ ହେଲା ଆମର କ୍ୟାମେରାମ୍ୟାନ୍। ଆମ ଗ୍ରୁପରେ ଯେତେ ଫଟୋ ପୋଷ୍ଟ ହେଉଛି, ଯେତେ ଛୁଆ ଫଟୋ ପୋଷ୍ଟ କରୁଛନ୍ତି, ସବୁ ଫଟୋ ସେଇ ହିଁ। ହସ କଥା ଶୁଣନ୍ତୁ, ଆମକୁ ଏ ଭିତରେ ଟୋଟାଲି ଚାରିଟା କଟେଜ ଅଛି। ଚାରିଟାରୁ ତିନିଟା କଟେଜ ହେଲା ଆମର, କିନ୍ତୁ ତାଙ୍କ ଭିତରେ ଆଉ ଗୋଟେ ଫ୍ୟାମିଲି ଅଛନ୍ତି ବୋଲିକି ଆମେ ଜାଣିନୁ। ଆମେ କ'ଣ କରୁଛୁ, ଟୋଟାଲି ମେନ୍ ଗେଟ୍କୁ ତାଲା ମାରିକି ପଳେଇଛୁ। ତା ଭିତରେ ନା ନେଟୱାର୍କ ଅଛି କି କ'ଣ ଅଛି, କିଛି ନାହିଁ।
ତାପରେ ସେଠି ଫଟୋ ଉଠଉଛ।
ଫଟୋ କ'ଣ, ତମେ ଆମେ ତ ସମସ୍ତେ ଯାଇଥିଲେ ଲଞ୍ଚ କରିବା ପାଇଁ। ଆଉ ନା ଫଟୋ କ'ଣ, ସେଠି ଜାଗାଟା ଟିକେ ପିସ୍ ଲାଗିଲା, ସେଇଠି ବସିଛୁ।
ଲଞ୍ଚ କରିଦେମେ, ଫଟୋ ଉଠଉଛ ଆଉ
ତାପରେ ବିଶ୍ୱାସ କରିବେନି, ସେ ଭିତରେ ସେମିତି ଅଛନ୍ତି, ଶୋଇ ପଡ଼ୁଛନ୍ତି।
ଶୋଇ ପଡୁଛନ୍ତି, ଦେଖିଲ ଭାଇ, ଶୋଇଛନ୍ତି ଭାଇ।
ଭାଇ, କ'ଣ ହେଇଥାନ୍ତା? ସେ ଭାଇଙ୍କ ତ ଚାକିରି ଯାଇଥାନ୍ତା, କ'ଣ ହେଇଥାନ୍ତା ଭାଇ କହିଲ? ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା 6ଟା, ଆଉ ବର୍ତ୍ତମାନ ଆମର ପଳେଇ ଆସିଛି ସନ୍ଧ୍ୟା ସ୍ନାକ୍ସରେ ଚା, ପକୁଡ଼ି, ବିସ୍କୁଟ, ଆଉ କ'ଣ ସବୁ ଆସିଛି।
ଗଳେଇ ଖାଅ, ଚା ଫା ପିଅ, ଏନ୍ଜୟ କର।
ଭାଇମାନେ ସବୁ ଖାଇବାରେ ବ୍ୟସ୍ତ। ବଗାକୁ କ'ଣ ଥଣ୍ଡା ଜ୍ୱର। ଆଇ ତ ରାକ୍ଷସ ଏଇଠି ଜଣେ, ଇଏ ବି ଜଣେ ରାକ୍ଷସ। ପିଣ୍ଟୁ ବାବୁ କ'ଣ ଖାଇବାରେ ବ୍ୟସ୍ତ।
ଗୋଟେ ଭିଡ଼ିଓ ବନା, ମୁଁ ଭୂତ ଦେଖିଲି।
ଆଉ ପକୁଡ଼ି, ଚା ପକୁଡ଼ି ସବୁ ଆସିଗଲାଣି ପୁରା। ବର୍ତ୍ତମାନ ଆମର ଇଭିନିଂ ସ୍ନାକ୍ସ ସରିଯାଇଛି, ପୁରା ପ୍ଲେଟ୍ ଖତମ। ଭାଇମାନେ ସବୁ ପୁରା ଖାଇକି ପୁରା ଭାଇଚାରା ଟପ୍। ବଗା ବୋଧେ ଆଉ ଚାଲି ବୁଲି ପାରୁନି।
ତଳ ମାନେ ଅଳ୍ପ ଅଳ୍ପ।
ସବୁ ଖାଇ ପୁରା ରେଡ଼ି ହେଇକି ବସିଛନ୍ତି। ବର୍ତ୍ତମାନ ଗୋଟେ କ'ଣ ପ୍ଲାନ୍ ହବ, ବନଫାୟାର କି କ'ଣ ଗୋଟେ ହବ, ଗେମ୍ ଫେମ୍ ଖେଳା। ତ ଏବେ ଆମେ ଯାଉଛୁ ସେ ଉପର କଟେଜକୁ। ତାଙ୍କର ମ୍ୟାନେଜର ଆସିକି ଡାକିଲେ କି ତାଙ୍କର କ'ଣ ଟ୍ରାଇବାଲ୍ ଡ୍ୟାନ୍ସ ହବ, ତ ଆମେ ଚାହିଁଲେ ବି ସେଥିରେ ପାର୍ଟିସିପେଟ୍ କରିପାରିବ। ଆମେ ଯାଉଛୁ ଭାଇମାନେ ସବୁ ସେଇଠି ଦେଖିବୁ, ଟିକେ ଏନ୍ଜୟ କରିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ତାଙ୍କର ଟ୍ରାଇବାଲ୍ ଡ୍ୟାନ୍ସ ଦେଖିବା ପାଇଁ। ଆମେ ସମସ୍ତେ ଭାଇମାନେ ଆମେ ଏଇଠି ଅପେକ୍ଷା କରିଛୁ। ଅଲଗା ଷ୍ଟ୍ରେଞ୍ଜର ମାନେ ବି ଏଠି ବସିଛନ୍ତି, ଦେଖିପାରିବେ। ସମସ୍ତେ ଏଠି ବସିକି ସେଇ ଟ୍ରାଇବାଲ୍ ଡ୍ୟାନ୍ସକୁ ଅପେକ୍ଷା କରିଛନ୍ତି। ଏଠି ପଛରେ ବନଫାୟାର ରହିଛି। ପବନ ବି ପୁରା ଆସୁଛି, ପୁରା ଦେଖିପାରୁଥିବେ ଆପଣ, ପବନ ବି ପୁରା ବହୁତ ଜୋରସରେ ହେଉଛି ଏଠି। ଅପେକ୍ଷା କରନ୍ତୁ, ଆମେ ବି ଅପେକ୍ଷା କରୁଛୁ, ଟ୍ରାଇବାଲ୍ ଡ୍ୟାନ୍ସ ହବ, ଆମେ ଦେଖେଇବୁ।
ଆପଣମାନେ ଦେଖିପାରୁଥିବେ ତାଙ୍କର ଯେଉଁ ଟ୍ରାଇବାଲ୍ ଡ୍ୟାନ୍ସ ହେବ, ସେ ସବୁ ପାର୍ଟିସିପେଟ୍ ଯେଉଁମାନେ କରିଛନ୍ତି ତାଙ୍କର ସବୁ ଆସିଗଲେଣି ଟ୍ରାଇବାଲ୍ସ ମାନେ।
ସୁନୀଲି ଗୋଡ଼ ହାତ ବାନ୍ଧେ। ଗୋଡ଼ ହାତ ବାନ୍ଧେ।
ଆଉ ବର୍ତ୍ତମାନ ତାଙ୍କର ଷ୍ଟାର୍ଟ ବି ହେବ ଡ୍ୟାନ୍ସ। ମୋ ଲାଇଫରେ ତ ଏଇଟା ପ୍ରଥମ ଥର ଏଇସବୁ ଜିନିଷ।
ବଜିଟା ବୋଧେ।
ଆପଣମାନେ ଦେଖିପାରୁଥିବେ ତାଙ୍କର ଟ୍ରାଇବାଲ୍ ଡ୍ୟାନ୍ସ ଏପର୍ଯ୍ୟନ୍ତ ବି ଚାଲିଛି। ଆମେ ଭାଇମାନେ ମିଶିକି ବହୁତ ନାଚିଲୁ, ବିଲିଭ୍ କରିବେନି ଏତେ ଏତେ ମଜା ଆସିଲା। ଆପଣ ଭିଡିଓ ଦେଖିଲେ ହିଁ ଜାଣିପାରିବେ। ଆପଣ ଦେଖୁଥିବେ ମାହୋଲ ପୁରା ପୁରା ଘୋ ଘା ମାହୋଲ ପୁରା, ଯାହାକି ଆମେ ସମସ୍ତେ ଏଠି ମିଶିକି ଏନ୍ଜୟ କରୁଛୁ। ଆଉ ବୋଧେ ଏଇଟା ବହୁତ ବହୁତ ସମୟ ଯାଏଁ ଚାଲିବ। ଆମ ପାଖେ ସମୟ ନାହିଁ, ଆମେ କାଲି ଜଲ୍ଦି ବାହାରିବୁ, ସେଥିପାଇଁ ଆମେ ଯାଉଛୁ ଭାରି, ଡିନର ସାରିକି ଯିବୁ ଭାରି। ବର୍ତ୍ତମାନ ଆମର ଡିନର ଆସିକି ରେଡ଼ି ହେଇଯାଇଛି ଆଉ ଭାଇମାନେ ସବୁ ଖାଇସାରିଲେଣି। ଭେଜରେ ଦେଇଛନ୍ତି ପନିର ଭୁର୍ଜି, ଆଳୁ ଭଜା, ମିକ୍ସ ଭଜା ଗୋଟେ ଦେଇଛନ୍ତି, ଡାଲି ଗୋଟେ ଦେଇଛନ୍ତି, ରୁଟି ଦେଇଛନ୍ତି ଆଉ ତା ସହିତ କ୍ଷୀରି କମ୍ପ୍ଲିମେଣ୍ଟାରୀ। ନନଭେଜରେ ସବୁ ସେମ୍, ଖାଲି ଅଣ୍ଡାଟା ଚେଞ୍ଜ। ଆଉ
ଜେଜେମା,
ବର୍ତ୍ତମାନ ଆମର ପୁରା ଟୋଟାଲି ଖାଇବା ଫାଇବା ଡିନର ଟୋଟାଲି ସରିଗଲା, ଟୋଟାଲି ସିନ୍ ସରିଗଲା।
ତମ ଧନ କଣ ନୂଆ ଡ୍ରେସ୍ ପିନ୍ଧିଛି ନା କଣ? ବାহ, ବଢିଆ ଲାଗୁଛି ତ। ଏଇଟା ତ ଅଷ୍ଟମୀ ଡ୍ରେସ୍ ବୋଧେ ତୋର।
ଭାଇମାନେ ସବୁ ରୁମକୁ ଚାଲିଲେ, ଆମେ ବି ଯାଉଛୁ ଶୋଇବା।
ଆରେ
ଦେଖା ହବ କାଲି ସକାଳେ।
ହୁଁ।
ଜୟ ଜଗନ୍ନାଥ, ହ୍ୟାଲୋ, ହାଏ, ନମସ୍କାର, ଶୁଭ ସକାଳ ପ୍ରୁଥିବିରେ ରହୁଥିବା ମୋର ଭାଇ ଓ ଭଉଣୀମାନେ। ବର୍ତ୍ତମାନ ହେଇଯାଇଛି ସମୟ 6:30। ଆମେ ଏବେ ସମସ୍ତେ ଗାଧୁଆ ପାଧୁଆ ସାରି ଟିକେ ଚା ବିସ୍କେଟ୍ ଖାଇ ଆମେ ବାହାରି ଯିବୁ। ଭାଇ, ସେଇଟା କହୁଛି ଖଣ୍ଡାଧାର ୱାଟରଫଲ୍। ପୁରା କେତେଟା ପାହାଚ ଭାଇ?
655।
685ଟା ପାହାଚ ଚଢ଼ିକି ଆମେ ବର୍ତ୍ତମାନ ସେଠିକି ଯିବୁ। ଆଉ ମୁଁ ଆପଣଙ୍କୁ 685ଟା ପାହାଚ ସବୁତିକ ଦେଖେଇବି। ଠିକ ଅଛି, ଆମେ ଟିକେ ଚା ବିସ୍କେଟ୍ ଖାଇସାରୁ। ଏ ଆସିଲେଣି ପିଣ୍ଟୁ ଭାଇ, ସରି।
ଗପ ହେଲେ ବି ମିଛ।
Good morning, good morning. ଆମେ ବର୍ତ୍ତମାନ ବାହାରି ଗଲୁ ଖଣ୍ଡାଧାର ୱାଟରଫଲ୍। ସବୁ ଭାଇମାନେ ଚାଲୁଛୁ। ଏଇଠି ତାଙ୍କର ଗୋଟେ ବଢ଼ିଆ ଲେଖା ଅଛି, I love ଖଣ୍ଡାଧାର। ଆଉ ମୋ ସହିତ ଅଛନ୍ତି ପିଣ୍ଟୁ ବାବୁ, ସୁନୀଲ, ବାପୁନି ଭାଇ, ସୌମ୍ୟ, ଆଉ ଭାଇ ସମସ୍ତେ ଆସିଛୁ।
ଲାଇକ୍, ସବସ୍କ୍ରାଇବ, ବେଲ୍ ଆଇକନ୍ ଦିଅନ୍ତୁ।
ଆପଣ ଦେଖନ୍ତୁ କେତେ ସୁନ୍ଦର ଜାଗା। ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଏଇଟା ସେଇ ଖଣ୍ଡାଧାରର ସେଇ ମାନେ ଏତେ ସୁନ୍ଦର ବ୍ରିଜଟେ ହେଇଛି। ଆପଣମାନେ ଏଇଠିକି ଯଦି ଆସିପାରିବେ, ମୁଁ ଆପଣମାନଙ୍କୁ ଦେଖେଇ ପାରିବି ଖଣ୍ଡାଧାରର କେତେ ନ୍ୟାଚୁରାଲ ଭ୍ୟୁଟା କେମିତି ଦେଖାଯାଉଛି। ତ ସେଇଟା ଯୋଉଟା କୁଳୁକୁଳୁ ହେଇକି ଝରୁଛି, ସେଇଟା ହିଁ ହେଲା ଖଣ୍ଡାଧାର ୱାଟରଫଲ୍। ଆମେ ଅବିକା ବର୍ତ୍ତମାନ 685 ନା 686 ପାହାଚ ଚଢ଼ିକି ସେଇଠିକି ଯିବୁ। ତ ଆମେ ଯାଉଛୁ, ବାଟରେ ଆପଣଙ୍କୁ ଦେଖେଇବୁ। ଏଇଠି ମାନେ ଆପଣ ଦେଖିପାରୁଥିବେ ଏଇଠି ଲେଖା ହେଇଛି ବଣଭୋଜି ସ୍ଥଳ। ଆପଣ ସିଆଡ଼େ ଦେଖିପାରୁଥିବେ ସେଇ ଜାଗାରେ ବଣଭୋଜି କରାଯାଏ। ଆପଣ ଚାହିଁଲେ ଏଠି ଇକୋ ଟୁରିଜମରେ ବୁକ୍ କରିକି ଏଠି ବଣଭୋଜି କରିପାରିବେ। ତାପରେ ସେପଟେ ଏଇ ସାମ୍ନାରେ ଏଇଟା ବନ୍ଦ ଅଛି, ସେଠି ଗୋଟେ ଅଛି ଚିଲଡ୍ରେନ୍ ପାର୍କ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚିଲଡ୍ରେନ୍ ପାର୍କ। ଆପଣ ଦେଖିପାରୁଥିବେ ଚିଲଡ୍ରେନ୍ ପାର୍କ ବନ୍ଦ ଅଛି, ତାପରେ ବି ଏଠି ଆଡଭେଞ୍ଚର କ୍ୟାମ୍ପ ହୁଏ, ଯେମିତିକି ଅଛି ଜିପ୍ ସାଇକେଲ, ଜିପ୍ ଲାଇନ୍, ଏଠି ଅଛି ରୋପ୍ ଆକ୍ଟିଭିଟିସ୍, ଚିଲଡ୍ରେନ୍ ପାର୍କ। ଯେହେତୁ ସମୟ 10ଟା ବାଜି ନାହିଁ, ସେଥିପାଇଁ ଏସବୁ ଅବିକା ବନ୍ଦ ଅଛି। ଏସବୁ 10ଟା ପରେ ଖୋଲିବ। ଆମେ ତ ସେତେ ସମୟ ଯାଏ ରହିପାରିବୁ ନାହିଁ, ଯଦି ଥାଆନ୍ତୁ ଆପଣମାନଙ୍କୁ ଦେଖେଇ ପାରିଥାନ୍ତୁ।
ଏବେ ସେ ପାହାଚ ଷ୍ଟାର୍ଟ ହେଇଗଲାଣି ଭାଇ, ଦେଖୁଥିବେ ବହୁତ ବହୁତ ଲମ୍ବା ପାହାଚ। ମୋତେ ଲାଗୁଛି ଯେମିତି ଆମେ କପିଳାସ ପଳେଇ ଆସିଛୁ ବୋଧେ। ଓଃ ଭାଇ, ବିଶ୍ୱାସ କରିବେନି, ପୁରା ହାଲତ ଖରାପ ହେଇଗଲାଣି ଏତେ ବାଟ ପାହାଚ ଚଢ଼ି ଚଢ଼ି। ସୌମ୍ୟ ଭାଇ ବି ଲାଷ୍ଟକୁ ହାର ମାନିଗଲେ। ଯାହା ହଉ ଭାଇମାନେ, ଏଇଠି ବସିବା ପାଇଁ ଗୋଟେ ଭଲ ଜାଗାଟେ ହେଇଛି। ଆଉ ବୋଧେ ଅଳ୍ପ ଆରାଉଣ୍ଡ 150ରୁ 120 ପାହାଚ ଖଣ୍ଡେ ରହିଲା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ୱାଟରଫଲ୍ ପାଖାପାଖି ହେଇଗଲାଣି, ଦେଖା ବି ଗଲାଣି। ଆପଣ ଦେଖିପାରୁଥିବେ ବାପୁନି ଭାଇ ସେଠି ବେକାର, ଏଠି ବଗା ବେକାର, ବିକି ବାବୁ ନାଇଁ, ସୌମ୍ୟ ଭାଇ ତ ପୁରା ବେକାର। ଦେଖିପାରୁଥିବେ ଭାଇ କେତେ ପାହାଚ, ମାନେ ଏମିତି ଷ୍ଟ୍ରେଟ୍ ନାହିଁ, ଏମିତି ଯିବେ ଗୋଟେ ରାଉଣ୍ଡ, ଏମିତି ଗୋଟେ ରାଉଣ୍ଡ, ପୁରା ଟୋଟାଲି ସରାଉଣ୍ଡିଂ ହେଇକି ରହିଛି। ପାଖାପାଖି ଆପଣ ଦେଖିପାରୁଥିବେ ୱାଟରଫଲ୍ ଦେଖାଯାଉଛି ବି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଖଣ୍ଡାଧାର ୱାଟରଫଲ୍ ପାଖରେ, ଯୋଉଥିପାଇଁ କି ଆମେ 2 ଦିନ ଯାକ ବହୁତ ପରିଶ୍ରମ କରିକି, ବହୁତ ମାନେ ସଂଘର୍ଷ କରିକି ଜାଗାକୁ ଆସିଛୁ। ଏତେ ପାହାଚ, ଏତେ ଇଏ, ମୁଁ ବେଲିକା ନୁହଁ, ସବୁ ଭାଇମାନେ। ଆପଣ ଦେଖିପାରୁଥିବେ ଯେଉଁ ପବନଟା ଡାଇରେକ୍ଟ ମାଡ଼ ହେଉଛି, ଲାଗୁଛି ଯେମିତି ସତେକି ଏସିଟା। ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି ସେଇ ୱାଟରଫଲ୍ଟା କେତେ ସୁନ୍ଦର। ଏଇ ଦେଖ। ଫାଇନାଲି ଆମେ ଆସିକି ଖଣ୍ଡାଧାର ୱାଟରଫଲ୍ରେ ପହଞ୍ଚିଗଲୁ। ଏଇଠି ଦେଖୁଥିବେ, ଏଇଟା ହେଲା ଖଣ୍ଡାଧାର ୱାଟରଫଲ୍। ଏଇଟା ସିଧା ଏମିତି ସେ ଉପରୁ ଝରିକି ଆସୁଛି। କୋଉଠୁ ଆସୁଛି ଆମେ ଜାଣିନୁ। ଏଇଟା ଝରିକି ଏମିତି ଆସୁଛି, ଆସିକି ଏମିତି ବୋହିକି ଯାଉଛି। ମାନେ ଆପଣ ହାତ ଦେଖେଇଲେ ଜାଣିପାରିବେ, ପୁରା ପାଣି ପୁରା ସିଧା ଆସିକି ଆପଣ ହାତରେ ବି ଏଇଠି ପଡ଼ୁଛି। ଆଉ ଏଠି ଆସ୍ତେ ଆସ୍ତେ ଭିଡ଼ ବି ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଆମେ ଯେତେବେଳେ ଆସିଥିଲୁ ସେତେବେଳେ କିଛି ବି ଭିଡ଼ ନଥିଲା। ଏଠି ଫରେଷ୍ଟର ଆଉ ହଁ ଫରେଷ୍ଟର, ପୋଲିସ, ଏଠି ସବୁ ବନ ବିଭାଗଙ୍କ ତରଫରୁ ଏସବୁ ଷ୍ଟ୍ରିକ୍ଟ ରେଗୁଲେସନ୍ ବି କିଛି ଅଛି। ଏଠି ବୋର୍ଡ଼ ବି ଲଗା ହେଇଛି, ନୋ ଏଣ୍ଟ୍ରି, ଡେଞ୍ଜର ଜୋନ୍ ବୋଲିକା। ଯଦି ଆପଣମାନେ ଖଣ୍ଡାଧାର ୱାଟରଫଲ୍ ଆସୁଛନ୍ତି ତ ତାଙ୍କର ଗାଇଡ଼ଲାଇନ୍ ହିସାବରେ ଏଇଠି ଫଟୋ ଉଠାନ୍ତୁ, ଏଇଠି ବୁଲନ୍ତୁ, ମସ୍ତି କରନ୍ତୁ। କିଛି ସେମିତି ଡେଞ୍ଜର କାମ କିଛି ବି କରନ୍ତୁନି, ଯେଉଁଥିପାଇଁ ଆପଣଙ୍କ ଜୀବନ ପାଇଁ ବିପଦ ଏବଂ ଆପଣଙ୍କ ପରିବାର ପାଇଁ ବି। ବର୍ତ୍ତମାନ ଆମର ଖଣ୍ଡାଧାର ବୁଲାବୁଲି ସରିଗଲା, ପାହାଚ ବି ଓହ୍ଲେଇକି ପଳେଇ ଆସିଲୁ। ବହୁତ କଷ୍ଟ ଲାଗୁଛି। ଯାଉଛୁ, ବ୍ରେକଫାଷ୍ଟ ସକାଳୁ କରିନୁ, ସେଥିପାଇଁ ବହୁତ ଜୋରସରେ ଭୋକ ଲାଗିଲାଣି। ଭାଇମାନେ ତ ସମସ୍ତେ ପଳେଇଲେଣି ଖାଇବା ପାଇଁ, ବାକି ମୁଁ ଆଉ ବଗା ରହିଯାଇଛୁ ଖାଇବା ପାଇଁ। ଯିବୁ, ବ୍ରେକଫାଷ୍ଟରେ ଦେଖାହେବ କ'ଣ କରୁଛନ୍ତି, ବ୍ରେକଫାଷ୍ଟରେ କ'ଣ ବନେଇଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟରେ ଅଛି ଉପମା ଅଛି ଆଉ ଚକୁଳି ଅଛି, ଉତ୍ତପମ ଅଛି, ଆଉ ଗୋଟେ ଏଇଟା ବୋଧେ କ'ଣ ମଟର ତରକାରୀ, ଚଟନି।
ଉତ୍ଥାପମ। ଚଟନି ତରକାରୀ।
ଭାଇମାନେ ସବୁ ଖାଇବାରେ ବ୍ୟସ୍ତ। ବାକି ଭାଇଙ୍କର ଆସିନି, କ୍ୟାମେରା ବାଲା ବାବୁଙ୍କର ଆସିନି, ଆମର ବି ଆସିନି। ଠିକ୍ ଅଛି, ଖାଇସାରିକି ଦେଖାହବ। ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଓଭର ହେଇଗଲା। ଓଭର ହେଇଗଲା କ'ଣ, ବାକି ପିଲା ଖାଉଛନ୍ତି, ଆମେ 2-3 ଜଣ ଉଠିକି ପଳେଇ ଆସିଲୁ। ତାଙ୍କର ଖାଇବା ସିଷ୍ଟମ୍ ଏତେ ଘଟିଆ, ଏତେ ବକବାସ। ଯଦି ଆପଣ ଏଠିକି ଆସୁଛନ୍ତି, ଭଲ ଜାଗା ବୁଲନ୍ତୁ, କିନ୍ତୁ ଖାଇବା ବି କିଛି ସାଙ୍ଗରେ କ୍ୟାରି କରିକି ଆସନ୍ତୁ, କାହିଁକିନା ଖାଇବା ୟାଙ୍କର ପୁରା ମାନେ ଟେଷ୍ଟ ଅଛି, କିନ୍ତୁ ତାଙ୍କର ସର୍ଭିସଟା ପୁରା ବକବାସ, ଫାଲତୁ। ଏଥିପାଇଁ କିନ୍ତୁ ଏଇ ସର୍ଭିସ୍ ପାଇଁ ଟିକେ ଓଡିଶା ସରକାର ଧ୍ୟାନ ଦେବା କଥା। ବାସ୍ ଏତିକି କହୁଛି, ଗଲାବେଳେ ବାଟରେ ଦେଖା ହେବା। ସେଠି ଖାଇବାଟା ତ ଟିକେ ଏତେ ଭଲସରେ ହେଲାନି, ସେଥିପାଇଁ ଆମେ ବର୍ତ୍ତମାନ ଏଇଠି ଗଡ଼ା ପାଖରେ ଜଣେ ଭାଇଙ୍କ ପାଖରେ ପଇଡ଼ ପିଉଛୁ। ମଙ୍ଗୁ ଭାଇ, ମୁଁ ଆଉ ବାକି ପିଲାମାନେ ଆସିଲେ ବୋଧେ ପିଇବେ କି ନାହିଁ। କିନ୍ତୁ ଯାହାକୁ ଏଠି ବଡ଼ ବଡ଼ ପଇଡ଼ ଆମ କଟକ ଭୁବନେଶ୍ୱର ଅପେକ୍ଷା 60 ଟଙ୍କା ନେଉଛନ୍ତି, କିନ୍ତୁ ବହୁତ ଭଲ। ବର୍ତ୍ତମାନ ଆମର ଚେକ୍ ଆଉଟ୍ର ସମୟ ହେଇଯାଇଛି, ଆମେ ବାହାରି ଯାଉଛୁ ଖଣ୍ଡାଧାରରୁ। ବହୁତ ଭଲ ଲାଗିଲା। ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ ସମ୍ପୂର୍ଣ୍ଣ ଭାବେ। ଭିଡ଼ିଓରେ ସବୁକିଛି ଆମେ ମେନସନ୍ କରିଛୁ, ଆଉ ମୁଁ ଭିଡ଼ିଓରେ ସବୁକିଛି ପ୍ରାଇସ୍ ବି ମେନସନ୍ କରିଦେବି। ଠିକ୍ ଅଛି, ଆମେ ଯାଉଛୁ, ବାଏ ବାଏ ଖଣ୍ଡାଧାର।
Everywhere, feel the sound, let it show. In this beat we
ଆମେ ଆସି ପହଞ୍ଚି ଯାଇଥିଲୁ ହୋଟେଲ ନ୍ୟୁ ସୂର୍ୟାରେ। ଏଇଠି ଆମର ଲଞ୍ଚଟା ଓଭର ହେଲା। ଖାଇବା ଓଭରଅଲ୍ ଠିକ୍ଠାକ୍ ଥିଲା। ଏଇଟା ଖାଲି ତାଙ୍କର ସବୁଥିରେ ତ କାଜୁ, ଆଉ କାଜୁ ବୋଧେ ଏଠି ବହୁତ ଶସ୍ତା। କିନ୍ତୁ ଖାଇବା ଓଭରଅଲ୍ ଠିକ୍ଠାକ୍ ଥିଲା। ପ୍ରାଇସ୍ କ'ଣ କେତେ ଦେଇଛନ୍ତି ଭାଇମାନେ ମୁଁ ଜାଣିନି। ଏବେ ଲଞ୍ଚ ଓଭର ହେଲା, ଏବେ ଆମେ ବାହାରୁଛୁ ଘରକୁ। ଭାଇମାନେ ସବୁ ରେଡ଼ି। ଠିକ୍ ଅଛି, ଆମେ ନରାଜରେ ପହଞ୍ଚିକି କଥା ହେବା। ତ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ନରାଜରେ। ସମୟ ପାଖାପାଖି 7ଟା ହେଇଗଲାଣି। ଭାଇମାନେ ଅଧା ଅଧି ଘରକୁ ପଳେଇଲେଣି, ଆଉ ବାକି ଭାଇମାନେ ଅଛନ୍ତି। ମୁଁ ଏଇ ଭିଡ଼ିଓରେ ଡିଟେଲରୁ ଡିଟେଲ ସବୁ ମେନସନ୍ କରିଛି। ଯଦି ଆପଣ ଚାହୁଁଛନ୍ତି ଖଣ୍ଡାଧାର ଯାଇକି ବୁଲିବା ପାଇଁ, ଏ ଭିଡ଼ିଓଟି ଦେଖିପାରିବେ। ପୁରା ତା ଦେହରେ ସବୁ ମେନସନ୍ ହେଇଛି କ୍ଲିଅରଲି, ଯିବା ଆସିବା, ରହିବା, ପିଇବା, ଖାଇବା, କେଉଁଠି କ'ଣ ସବୁ। ଏଇଠି ମୁଁ ମୋ ବ୍ଲଗ୍ଟାକୁ ଶେଷ କରିବା ପାଇଁ ଚାହୁଁଛି। ଜୟ ଜଗନ୍ନାଥ। ଯଦି ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।